ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପେଜ୍ ନମ୍ବର 20ରେ ଥିବା ପ୍ରଶ୍ନ ଗୁଡ଼ିକ କରିବା। ତ ଚାଲ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରି ପ୍ରଥମ ଅଙ୍କ ଶୂନ ହୋଇପାରିବ ନାହିଁ। ଗୋଟିଏ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଏବଂ ଲେଖ, ଯାହା 5ର ବୃହତ୍ତମ ଗୁଣିତକ ହୋଇଥିବ ଆଉ ବି ନମ୍ବର ଦେଇଛି ଆମର କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହୋଇଥିବ। ତ ପ୍ରଥମ କଥା ପିଲେ, 0ରୁ 9 ପର୍ଯ୍ୟନ୍ତ ଆମର କେତୋଟି ଅଙ୍କ ନା 0ରୁ 9 ପର୍ଯ୍ୟନ୍ତ ହେଉଛି ଆମର 10ଟି ଅଙ୍କ। ଆମେ ଯେତେବେଳେ କୌଣସି ବୃହତ୍ତମ ସଂଖ୍ୟା କରିବା, ତାହେଲେ ଆମେ ଜାଣିଛେ ବଡ଼ରୁ ସାନ କ୍ରମରେ ଆମେ ଅଙ୍କ ଗୁଡ଼ାକୁ ଲେଖିବା। ତ ଏଇଠି ଆଉ ଗୋଟିଏ କଥା ଆମେ ମନେ ରଖିବା, 5ର ଯେତେବେଳେ ଆମେ ଗୁଣିତକ କରିବା, 5ର ଗୁଣିତକରେ ଏକ ଘରେ କ'ଣ ରହିବ ନା 0 କିମ୍ବା 5 ରହିବ। ଏ ଦୁଇଟାକ ଭିତରୁ ଗୋଟେ ରହିବ, 0 କିମ୍ବା 5 ରହିବ। ତେଣୁ ଆମେ ଆସ ଏଇ ଯେଉଁ 10 ଗୋଟି ଅଙ୍କ ଅଛି, ତାକୁ ସଜେଇବା ଏବଂ ବୃହତ୍ତମ 5ର ବୃହତ୍ତମ ଗୁଣିତକ କରିବା। ଯଦି ଆମେ 5ର ବୃହତ୍ତମ ଗୁଣିତକ କରିବା, ତାହେଲେ ଲେଖିବା ପ୍ରଥମେ 9, 8, 7, 6, 5, 4, 3, 2, 1, 0। ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ, ଇଏ ହେଉଛି 5ର ବୃହତ୍ତମ ଗୁଣିତକ। ଇଏ ହେଉଛି ଉତ୍ତର। ଆକୁ ଯଦି ଆମେ କମା ଦେଇକି ଲେଖିବା, ଏକ, ଦଶ, ଶହ, ହଜାର, ହଜାର ଘରେ କମା, ଅୟୁତ, ଲକ୍ଷ ଘରେ କମା, ନିୟୁତ, କୋଟି ଘରେ କମା। ତ 987,65,43,210, ଇଏ ହେଉଛି 5ର ବୃହତ୍ତମ ଗୁଣିତକ। ସେଇଭଳି ଯଦି ଆମେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କରିବା, ତାହେଲେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା ହେଉଛି, କ୍ଷୁଦ୍ରତମ ଯେତେବେଳେ କରିବା, ଆମେ ସବୁବେଳେ ଡିଜିଟ୍ ଗୁଡ଼ାକୁ ସାନରୁ ବଡ଼ କ୍ରମରେ ଲେଖିବା। କିନ୍ତୁ ପ୍ରଥମ ଅଙ୍କ ତ ଶୂନ ହୋଇପାରିବ ନାହିଁ। ତାହେଲେ ପ୍ରଥମ ଅଙ୍କ ଆମକୁ କ'ଣ କରିବାକୁ ପଡ଼ିବ? 1ରୁ କରିବାକୁ ପଡ଼ିବ। ତେଣୁ ଆମେ ଲେଖିଦେବା 1, ତାପରେ ଶୂନ କରିଦେବା। ବୁଝିହେଉଛି ପିଲେ? 2, 3, 4, 5, 6, 7, 8, 9। ଏଇଟା ହେଉଛି କ'ଣ? କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା। କିନ୍ତୁ ସେ ଯୁଗ୍ମ ସଂଖ୍ୟା ଦେଇଛି। ଯଦି ଯୁଗ୍ମ ସଂଖ୍ୟା ଆମେ କରିବା, ତାହେଲେ ଡାହାଣ ଏକ ଘରେ 9 ତ ହେବନି। ଯୁଗ୍ମ ସଂଖ୍ୟା 2, 4, 6, 8 କିମ୍ବା 0 ଏକ ଘରେ ରହିବ। ତେଣୁ ଆମେ 8 ଆଉ 9କୁ ଅଲ୍ଟରନେଟ୍ କରିଦେବା। ଅଲ୍ଟରନେଟ୍ କଲେ ଆମର ଉତ୍ତର ବାହାରିବ 1, 0, 2, 3, 4, 5, 6, 7, 9, 8। ଏଇ ଯେଉଁ ସଂଖ୍ୟାଟି ପାଇଲେ, ଇଏ ହେଉଛି ଆମର କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 10 ଗୋଟି ଅଙ୍କକୁ ନେଇକି। ଆକୁ ଯଦି ଆମେ କମା ଦେବା, ଏକ, ଦଶ, ଶହ, ହଜାର ଘରେ କମା, ଅୟୁତ, ଲକ୍ଷ ଘରେ କମା, ନିୟୁତ, କୋଟି ଘରେ କମା। 102,34,56,798। ଇଏ ହେଉଛି ଆମର କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଏବେ ଦେଖିବେ 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 2 ନମ୍ବର ପ୍ରଶ୍ନ ଦେଇଛି, ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ ଅଛି, 10,30,285 ସଂଖ୍ୟାକୁ ଅକ୍ଷରରେ ଆମେ ଲେଖା ହେଇଛି। ଦେଖ, ଲେଖା ହେଇଛି ଅକ୍ଷରରେ 10,30,000 ଆମର 285। ଆକୁ ଯଦି ଆମେ ଗଣିବା, ଏଥିରେ କେତେଟା ଅକ୍ଷର ଅଛି ନା ଦେଖ, 18ଟି ଅକ୍ଷର ଅଛି। 10, 2, ଲକ୍ଷ, 2, 4, 30 ହେଉଛି 3, 7, ହଜାର, 3, 9 କେତେ ହେଲା? 10, ତାପରେ 2 12, ଶହ 2 କେତେ ହେଲା? 14, ବାକି ଲାଷ୍ଟକୁ 85 ହେଉଛି 4। 18ଟି ଅଙ୍କ ଅଛି ବା ଅକ୍ଷର ଅଛି। ସେଇଭଳି ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ସେ କହୁଛି। କ'ଣ କହୁଛି ପିଲେ? ଏଇଭଳି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯେଉଁଥିରେ ଅକ୍ଷର ଅଧିକ ହେବ। ଏଇଠି 18ଟି ଅକ୍ଷର ଅଛି, ଆଠୁ ଅଧିକ ଅକ୍ଷର ହେଇପାରୁଥିବ, ସର୍ବାଧିକ ହେଇପାରୁଥିବ। ତ ଏଠି ଗୋଟେ ଆମେ କଥାଟେ ମନେ ରଖିବା ପିଲେ, ଯଦି ଆମେ ଯେକୌଣସି ମନେକର 11ରେ ନେଇକି ଆମେ କରିବା, 11 ଲକ୍ଷ କରିବା କିମ୍ବା ଆମେ 22 କରିବା କିମ୍ବା 30 ପରେ କୌଣସି ସଂଖ୍ୟା ନେବା, 40 ପରେ ନେବା କି 50 ପରେ ନେବା, ଆମେ ଦେଖିବା କେଉଁଠି ଅଧିକ ଅକ୍ଷର ହେଉଛି। ତୁମେ ଯଦି ଲକ୍ଷ୍ୟ କରିଥିବ, ଯଦି ମୁଁ 40 ମନେକର ଧର 11 ନେଉଛି, ତାହେଲେ 11 ହେଉଛି କେତେଟା ଅକ୍ଷର? ତିନିଟା ଅକ୍ଷର, ତାହେଲେ ତିନିଟାରେ ହେବ। ଯଦି ମୁଁ 22 ନେଉଛି, ମନେକର 22, 20 ପରେ ନେଉଛି କୌଣସି ସଂଖ୍ୟା, 22, 25 କି 24, ତାହେଲେ ତିନିଟି ଅକ୍ଷର ହେବ। 30 ପରେ ଯଦି ନେଉଛି 31, ତାହେଲେ ପାଞ୍ଚଟା ଅକ୍ଷର ହେଉଛି। ବୁଝିହେଉଛି? ତାପରେ ଯଦି ନେବି ମନେକର 40 ପରେ କୌଣସି ସଂଖ୍ୟା ନେବି 42 କି 45, ପାଞ୍ଚଟା ଅକ୍ଷର ହେଉଛି। ସେମିତି 53, ସେଠି ଦୁଇ ତିନିଟା ଅକ୍ଷର। 60 ପରେ ନେଲେ 61, ଚାରିଟା ଅକ୍ଷର। 70 ପରେ ନେଲେ 71, ଚାରିଟା ଅକ୍ଷର। 80 ପରେ ନେଲେ 81 କି 82 କି 83, 87, ସବୁ ଚାରିଟା ଅକ୍ଷର। 90 ପରେ ଯଦି କୌଣସି ସଂଖ୍ୟା ନେବେ, ସେମିତି 91, 92, ସବୁ ଚାରିଟା ଅକ୍ଷର। ତାହେଲେ ଏଠି ଆମେ ଲେଖିପାରିବା, 30 ପରେ କୌଣସି ସଂଖ୍ୟା ନେବା କି ନହେଲେ 40 ପରେ ଯଦି କୌଣସି ସଂଖ୍ୟା ଆମେ ନେଉଛେ, ତାହେଲେ ଏଠି ଆମର ଅଧିକ ସଂଖ୍ୟକ ଅକ୍ଷର ହେଇପାରିବ। ଯେମିତି ମୁଁ ଏକ୍ଜାମ୍ପଲ୍ ଗୋଟେ ନେଉଛି, ଦେଖ, 40 ପରେ ଗୋଟେ ସଂଖ୍ୟାଟି ନେଉଛି, ସାତଟା ଅଙ୍କ, ମୁଁ ଏମିତି ଲେଖିପାରୁଛି 47 47 4 4 7। ଏଇ ଅଙ୍କଟିକୁ ମୁଁ ଲେଖିଲି। ଯଦି ଲେଖିଲି, ତୁମେ ଏଠି ଦେଖିପାରୁଥିବ 47 ଲକ୍ଷ 47, 5 ଲକ୍ଷ ପାଇଁ ଦୁଇଟା ଅକ୍ଷର, ଏ ସାତଟା ଅକ୍ଷର। ପୁଣି 47,000, 47 ପାଇଁ 5, ହଜାର ପାଇଁ ତିନିଟା ଅକ୍ଷର, ଏଇ ଆଠଟା ଅକ୍ଷର। 400, ଇଏ ହେଲା 4, 47, ଇଏ ହେଲା 5। ତାହେଲେ ଦେଖ ପିଲେ, କେତେଟା ଅକ୍ଷର ହେଲା? 5 4 9, ଏଇ 8 17, ଇଏ ହେଉଛି 7, ଟୋଟାଲ୍ 24ଟି ଅକ୍ଷର। ଏଇଭଳିଆ ତୁମେ ଲେଖିପାରିବ। ମୁଁ ଗୋଟେ ଲେଖିଲି 47,47,447। ତୁମେ ଏଇଭଳିଆ ଆଉ କୌଣସି ଗୋଟେ ସଂଖ୍ୟା ଲେଖିପାରିବ, ଏଇଟା ଲେଖିଲେ ବି ଚଳିବ। 3 ନମ୍ବର ପ୍ରଶ୍ନ ସ୍କ୍ରିନ୍ରେ ଦେଖିପାରୁଥିବ। ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ଏପରି କେତୋଟି ସଂଖ୍ୟା ଅଛି ବୋଲି ସେ ପଚାରୁଛି। ହେଲେ ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ଆସ, ନଅଟା ଅଙ୍କକୁ ନେଇକି ଗୋଟେ 9 ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେବା। ଦେଖ, ମୁଁ ଏଠି କରୁଛି 9 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 1, 2, 3, 4, 5, 6, 7, 8, 9। ଇଏ ହେଉଛି ଗୋଟେ 9 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଉଛି ପିଲେ? ସେ କହୁଛି ଯେକୌଣସି ଦୁଇଟି ସ୍ଥାନକୁ ପରିବର୍ତ୍ତନ କଲେ ବଡ଼ ସଂଖ୍ୟା ମିଳୁଥିବ। ଯଦି ମୁଁ ଏଇ ଦୁଇଟି ସ୍ଥାନକୁ ବଦଳାଇ ଦେବି, ଦେଖ ଏଠି 1 2 ଅଛି, ବଦଳି ଦେଲେ 2 1 ହେଇଯିବ, ବଡ଼ ହେବ ନା ହେବନି? ହେବ ଅଟୋମେଟିକ୍। ଯଦି 2 3 ମୁଁ ଚେଞ୍ଜ କରିଦେବି, ତାହେଲେ କ'ଣ ହେବ? ବଡ଼ ହେଇଯିବ। 3 4 ଯଦି ଚେଞ୍ଜ କରିବି, 4 3 ଜାଗାକୁ ଆସିବ, 3 4 ଜାଗାକୁ ଯିବ, ତାହେଲେ ଇଏ ବି ବଡ଼ ହେବ। 4 5 ଯଦି ଚେଞ୍ଜ କରିବି, 5 4 ଜାଗାକୁ ଆସିବ, 4 5 ଜାଗାକୁ ଯିବ, ଇଏ ବି ବଡ଼ ହେବ। ତେଣୁ ଯେକୌଣସି ଅଙ୍କକୁ ମୁଁ ବଦଳେଇଲେ ମୋର ବଡ଼ ସଂଖ୍ୟା ହେଉଥିବ। ତେଣୁ ଏଇ ସଂଖ୍ୟାଟି ହେଉଛି କେତେ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 12,34,56,789। ଇଏ ହେଉଛି ସେଇ ଅଙ୍କଟି, ଯାହାର ଯେକୌଣସି ଦୁଇଟି ଅଙ୍କକୁ ଲାଗି ଲାଗିଥିବା ଦୁଇଟି ଅଙ୍କକୁ ଆମେ ଅଲ୍ଟରନେଟ୍ କରିବା, ବଦଳେଇବା, ତାହେଲେ ଆମର ବଡ଼ ସଂଖ୍ୟାଟି ବାହାରିବ। ତ ସେ ପଚାରିଛି ଏହିପରି କେତୋଟି ସଂଖ୍ୟା ଅଛି? କେବଳ ଏଇ ଗୋଟିଏ ସଂଖ୍ୟା ହିଁ ହେଇପାରିବ, ଆଉ କୌଣସି ସଂଖ୍ୟା ହେଇପାରିବ ନାହିଁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲେ। 4 ନମ୍ବର ପ୍ରଶ୍ନ ଦେଇଛି 10ଟି ଏଇଭଳିଆ ଦେଇଛି, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, ଏଇଭଳିଆ ଦେଇଛି। ଏଇଥିରୁ 10ଟି ଅଙ୍କ କାଟିବା ପାଇଁ ସେ କହୁଛି। ଏମିତି କାଟିବା ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ଯଥାସମ୍ଭବ ବଡ଼ ସଂଖ୍ୟା ହେବ। ଆଶାକୁ ଟିକେ ମୁଁ ଜୁମ୍ କରିଦେଉଛି, ଦେଖ କୋଶ୍ଚିନ୍ଟାକୁ ଏଇଭଳିଆ ଦେଇଛି। ତାହେଲେ 10ଟି ଅଙ୍କ ଆମେ କାଟିବା। 10ଟି ଅଙ୍କ କାଟିବା କେତେବେଳେ ନା ଆମେ ସବୁବେଳେ ଛୋଟ ଅଙ୍କ ଗୁଡ଼ାକୁ ଯଦି କାଟିବା, ତାହେଲେ ଆମେ ଗୋଟେ ବଡ଼ ସଂଖ୍ୟାଟିଏ ପାଇପାରିବା। ତେଣୁ କ'ଣ କ'ଣ କାଟିବା ଦେଖ, 1 2 3 4 ମୁଁ ଏଇଠୁ କାଟୁଛି। ଧର ଏଇଠୁ 1 2 3 4 କାଟିଲି, ବୁଝିହେଉଛି ପିଲେ? 1 2 3 4 କାଟୁଛି। ତାପରେ ପୁଣି 1 2 3 4 କାଟୁଛି, ଆଠଟା ହେଇଗଲା। ତାପରେ 1 2, ଇଏ 10ଟା କାଟିଲି। ତାହେଲେ ପ୍ରଥମେ 5 ବଳକା ରହିଲା, ଲେଖିଦେଲି 5। ସେକେଣ୍ଡରେ 5 ବଳକା ରହିଲା, 1 2 3 4 ପଳେଇଲା। ଥାର୍ଡ଼ରେ 1 2 ପଳେଇଲା, ଆଉ ରହିଲା 3 4 5, 1 2 3 4 5। ଇଏ ଯେଉଁ ସଂଖ୍ୟାଟି ଏବେ ବାହାରିଲା, ଇଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତ ଉତ୍ତର ହେଉଛି ଆମର ଏଇଟା। ଆମେ ବାମ ପଟୁ କାଟିଦେଲେ, ଆଉ ଏଇଠୁ 10ଟା ଅଙ୍କ କାଟିଦେଲେ, 1 2 3 4 କାଟିଲି, ପୁଣି 1 2 3 4 କାଟିଲି ଆଠଟା, ପୁଣି 1 2 କାଟିଲି 10ଟା। ତ 10ଟା ଅଙ୍କ କାଟିଲା ପରେ ଯେଉଁ ବଡ଼ ସଂଖ୍ୟାଟି ଆମକୁ ମିଳିବ, ସେଇଟା ହେଉଛି ଏଇଟା। ଆଗ ଯଦି ଆମେ କମା ଦେଇକି ଲେଖିବା, 1 ଦଶ ଶହ ହଜାର ଅୟୁତ, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 553,45,12,345 ହେଉଛି ଆମର ସଂଖ୍ୟାଟି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଆସ ପଢ଼ିବା। ଦେଖ, 0 ଓ 1 ଉଭୟ ଶବ୍ଦରେ ଇ ଏବଂ ଓ ଅକ୍ଷର ଅଛି। 1 ଏବଂ 2 ଉଭୟ ଶବ୍ଦରେ ଓ ଅକ୍ଷର ଅଛି ଏବଂ 2 ଏବଂ 3 ଶବ୍ଦରେ ଉଭୟରେ ଟି ଅଛି। ତେଣୁ କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା ଇଂରାଜୀ ବନାନ ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ସେ ଦେଇଛି। ତ ଦେଖ ପିଲେ, କ'ଣ କହୁଛି ଦେଖିବା। 0 ଆଉ 1 ଉଭୟ ଅକ୍ଷରେ ଇ ଅଛି। ଦେଖ, ଏଠି ଆମେ ଜୁମ୍ କରୁଛୁ ଟିକେ ଦେଖ। ଆମେ ଲେଖିଲେ 0, 0ରେ ଓ ଅଛି ହେଲା, 1ରେ ବି ଓ ଅଛି, ଅଛି ନା ନାଇଁ? ଅଛି। ଇ ବି ଅଛି, ଓ ବି ଅଛି। ଦେଖ, ଏଠି ଲେଖିଲି 0, ଏ ଲେଖିଲି 1। ଦୁଇଟା ଆଗରେ ଏକା କ'ଣ ଅଛି? ଇ ଅଛି। ଦୁଇଟା ଆଗରେ ଏକା ଓ ଅଛି। ତାହେଲେ ଇଏ ହେଉଛି କ୍ରମିକ ସଂଖ୍ୟା ବା କ୍ରମିକ ଅକ୍ଷର ଯାହାର କ'ଣ ଅଛି? କ୍ରମିକ ସଂଖ୍ୟା ଯାହାର ଏକା ଅକ୍ଷର ଅଛି। ସେଇଭଳି ଯଦି ଆମେ 1 ଲେଖିବା, 1 ଲେଖିବା, 2 ଲେଖିବା, ତାହେଲେ ଓ ଓ ଏକା ଅଛି। ଯଦି 2 ସହିତ 3 ଲେଖିବା, ତାହେଲେ ଟି ଏକା ଅଛି। 3 ସହିତ ଯଦି 4 ଲେଖିବି, FOUR, ତାହେଲେ ଏଠି ଆର୍ ଆର୍ ଏକା ଅଛି। ଯଦି 4 ସହିତ ମୁଁ 5 ଲେଖିବି, 4 ସହିତ 5 ଲେଖିବି, ତାହେଲେ ଦେଖ ଏଠି ଏଫ୍ ଏଫ୍ ସମାନ ଅଛି। 5 ସହିତ 6 ଲେଖିବି, I I ସମାନ ଅଛି। ସେମିତି 6 ସହିତ ଯଦି 7 ଲେଖିବି, ତାହେଲେ ଏସ୍ ଏସ୍ ସମାନ ଅଛି। 7 ସହିତ 8 ଲେଖିବି, ଇ ଆସିବ, ଏଇଠି ସମାନ ଅଛି। ଏଇଭଳି ଯଦି ମୁଁ କ'ଣ କରିବି, 19 ଲେଖିବି, 19, 19 ସହିତ 20 ଲେଖିବି, ତାହେଲେ ଟି ଟି ସମାନ ହେବ। ଏଇଭଳି ଆମେ 20 ପର୍ଯ୍ୟନ୍ତ ଯଦି ଆମେ କରିବା, ତାହେଲେ ଆମେ ଦେଖିବା ଯେ 20 ପର୍ଯ୍ୟନ୍ତ ଆମକୁ ଗଣିବାକୁ ପଡ଼ିବ।
କାହିଁକି 20 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? କାରଣ ତାପରେ ତୁମେ ଦେଖିଥିବ, 20 ପରେ 21 ହେଇଯିବ, 21, 22, ଦୁଇଟା ଆଗରେ 20 T T, 23, 24, 25, 26 ସବୁ ଏକା ଆସିବ। ସେଥିରେ ଅଲରେଡ଼ି କମନ୍ ଅଛି। ତେଣୁ ଆମକୁ 20 ଯାଏଁ ଗଣିଲେ ଆମେ ଜାଣିପାରିବା ଯେ ଦୁଇଟି କ୍ରମିକ ଯେଉଁ କ'ଣ ସଂଖ୍ୟା ଦେଖିବା, ସେଥିରେ ଇଂରାଜୀ ଅକ୍ଷର ସମାନ ନଥାଉଛି କି। ତାହେଲେ ଏମିତି କୌଣସି ଯୋଡ଼ି ଆସିବନି, କ୍ରମିକ ସଂଖ୍ୟା ଆସିବନି ଯେଉଁଥିରେ ଅକ୍ଷର ଗୁଡ଼ିକ କ'ଣ ସମାନ ନଥିବ, କୌଣସି ଲେଟର୍ ସମାନ ନଥିବ। ଏମିତି କୌଣସି ଅକ୍ଷର ଆସିବ ନାହିଁ। ତୁମେ ୟାକୁ ଚେକ୍ କରିବା ପାଇଁ ଜିରୋରୁ ଷ୍ଟାର୍ଟ କରିକି 0 ଆଉ 1 ଲେଖିବ। ଏପାରେ ଲେଖିବ କ'ଣ ଏକା ଅଛି, ଲେଖିବ ଓ ଏକା ଅଛି, ଇ ଏକା ଅଛି। ତାପରେ ସେମିତି 1 ଲେଖିବ, 2 ଲେଖିବ, କ'ଣ ଏକା ଅଛି ନା ଏଇଠି ଓ ଏକା ଅଛି। ସିନ୍ ଲେଖିବ 2, ସିନ୍ ଲେଖିବ 3, ଏକା କ'ଣ ଅଛି? ଟି ଏକା ଅଛି। ଏଇଭଳି ତୁମେ 20 ପର୍ଯ୍ୟନ୍ତ କରିପାରିବ। ଦେଖିବ, 20 ଭିତରେ ଯଦି କିଛି ଆସୁନି, ତାହେଲେ ଆମର ଆଉ କିଛି ଆସିବ ନାହିଁ। ଦେଖ, 6 ନମ୍ବର ପ୍ରଶ୍ନ ଆମର କ'ଣ ଦେଇଛି ପିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମନେକର ତୁମେ ସମସ୍ତ ସଂଖ୍ୟା 1, 2, 3, 4, 5 ଡଟ୍ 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 ଦେଇକି 9, 10, 11 ଆମେ ସବୁ ଲେଖୁଛେ, ଏଇଭଳି ଲେଖୁଛେ। ତ ତୁମେ ଲେଖୁଥିବା ଦଶମ ଅଙ୍କଟି ହେଉଛି 1 ଏବଂ ଏକାଦଶ ଅଙ୍କଟି ହେଉଛି 0, ଯାହା ସଂଖ୍ୟା 10ର ଏକ ଅଂଶ। ପିଲେ, ଏଇଟା ବୁଝିବା କ'ଣ ଦେଇଛି। ପ୍ରଥମେ ଆମେ 1 ଲେଖୁଛେ, ଏଇଟା 1 ନମ୍ବର ଅଙ୍କ, 1 ନମ୍ବର ଅଙ୍କ। 2 ଲେଖୁଛେ, 2 ନମ୍ବର ଅଙ୍କ। 3, 3 ନମ୍ବର ଅଙ୍କ। 4, 5 ନମ୍ବର, 4 ନମ୍ବର, 5, 5 ନମ୍ବର। ଏଇଭଳି 10 ହେଉଛି 10 ନମ୍ବର ଅଙ୍କ। କିନ୍ତୁ 10 ନମ୍ବର ଅଙ୍କରେ 1ଟା ଆସିଲା 10 ନମ୍ବର ଅଙ୍କରେ, 0ଟା ଆସିଲା 11 ନମ୍ବର ଅଙ୍କରେ। ସେମିତି ଯଦି 11 ଲେଖିବା, ଇଏ 12 ନମ୍ବର ଅଙ୍କ, ଇଏ 13 ନମ୍ବର ଅଙ୍କ। ଯଦି 12 ଲେଖିବା, ଇଏ 14 ନମ୍ବର, ଇଏ 15 ନମ୍ବର ଅଙ୍କ। ଆମେ ଏଠି ଅଙ୍କ ଲେଖୁଛେ, ସଂଖ୍ୟା ପଡ଼ିବାନି। କେତେଟା ଅଙ୍କ? ପ୍ରଥମ 9ଟା ସଂଖ୍ୟା ଆମେ ଲେଖୁଛେ, 9ଟି ଅଙ୍କ ବ୍ୟବହାର କରୁଛେ। 10 ଯେତେବେଳେ ଲେଖୁଛେ, ତେଣୁ 10ରେ ଆମେ 2ଟା ଅଙ୍କ ଲେଖିଲେ, 1 ଆଉ 0। ତେଣୁ ଇଏ ହେଲା 10 ନମ୍ବର ଅଙ୍କ, ଇଏ 11 ନମ୍ବର ଅଙ୍କ। ସେଇଭଳି ସେ ଆମର କୋଶ୍ଚିନ୍ ଦେଇଛି, ସେହିପରି ଲେଖିଲେ ହଜାରତମ ଅଙ୍କଟି ଆମର କ'ଣ ହେବ, ଏଇ ଅଙ୍କଟି କେଉଁ ସଂଖ୍ୟାରେ ଥିବ ବୋଲି ସେ ପଚାରୁଛି। ତେଣୁ ବଢ଼ିଆ ପ୍ରଶ୍ନ ଦେଇଛି, ଦେଖ ବୁଝିବା। ହଜାରତମ ଅଙ୍କଟି କିଏ ପିଲେ? ଦେଖ, ଯଦି ଆମେ ଶୂନରୁ ଆମେ 9 ଲେଖିବା, ତାହେଲେ ଆମର 9ଟି ଅଙ୍କ ଆସିବ, କାରଣ ଗୋଟିଏ ଗୋଟିଏ ଅଙ୍କ ଅଛି। ସେମିତି ଶୂନ କାଉଣ୍ଟ କରିବାନି, ଆମେ 1ରୁ କାଉଣ୍ଟ କରିବା। 1ରୁ 9 ପର୍ଯ୍ୟନ୍ତ ଆମର 9ଟି ଅଙ୍କ ଅଛି। ସେମିତି 10ରୁ ଯଦି ଆମେ 99 ଯାଏଁ ଲେଖିବା, 99 ଯାଏଁ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା ଟୋଟାଲ୍ 90ଟା ଅଛି। 90 ଗୁଣନ 2, ତାହେଲେ ଆମର କେତେଟା ଅଙ୍କ ଆସିବ? ଇଏ 180ଟା ଅଙ୍କ ଆସିବ। ଟୋଟାଲ୍ 180ଟା ଅଙ୍କ ଆସିଲା, କାରଣ ଗୋଟେ ଅଙ୍କ ଲେଖିବା ପାଇଁ ଦୁଇଟା, ଆମେ ଗୋଟେ ସଂଖ୍ୟା ଲେଖିବା ପାଇଁ ଦୁଇଟା ଅଙ୍କ ବ୍ୟବହାର କଲେ। ଇଏ 180ଟା ଅଙ୍କ, ଏଠି 9ଟା ଅଙ୍କ, ଇଏ ଟୋଟାଲ୍ ହେଲା 189ଟା ଅଙ୍କ। 189ଟା ଅଙ୍କ ମନେ ରଖୁ ତ, ସ୍କ୍ରିନ୍ରେ ଜାଗା ଧରୁନି, ମୁଁ ପୁଣି କଟଉଛି। 189ଟା ଅଙ୍କ। ସେଇଭଳି କ'ଣ ହେବ ଦେଖ ନା, ଆମର 100ରୁ ଆମର କ'ଣ ହେବ ନା ତିନୋଟି ଅଙ୍କ ଷ୍ଟାର୍ଟ ହେଇଯିବ। କେତେଟା ଅଙ୍କ ଷ୍ଟାର୍ଟ ହେଇଯିବ? ତିନୋଟି। ଆମର ବଳକା ରହିଲା କେତେ ନା ଇଏ ହେଲା 9, ଇଏ ହେଲା 180, ଆମର ଟୋଟାଲ୍ ହେଲା 189ଟି ଅଙ୍କ। ଟୋଟାଲ୍ ହେଲା 189ଟି ଅଙ୍କ। ଆମକୁ 1000 ନମ୍ବର ଅଙ୍କକୁ ଯିବାକୁ ପଡ଼ିବ। 1000 ନମ୍ବର ଅଙ୍କକୁ ଯିବା ପାଇଁ ହେଲେ ଆମର ବଳକା ରହିଲା କେତେ ନା 1000ରୁ ଆମେ ଯଦି 189 ଫେଡ଼ିଦେବା, ତାହେଲେ ଆମର ଆଉ 811 ଅଙ୍କ ରହିବ। 811 ଅଙ୍କ। ବୁଝିହେଉଛି ପିଲେ? ଏବେ ପ୍ରତ୍ୟେକ ସଂଖ୍ୟାରେ ଆମେ ତିନୋଟି ଲେଖାଏଁ ଅଙ୍କ ପାଇବା। 100ରେ ତିନିଟା, 101ରେ ତିନିଟା। ଏଇଭଳି 811 ଅଙ୍କ ଆମେ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆସ ଏଠି 3ରେ ହରିଦେବା। ହରିଲେ ଆମର 270 ପଡ଼ିକି ଭାଗଫଳ ବଳକା ରହିବ ଭାଗଶେଷ 1। ଅର୍ଥ 100 ପରେ, 100ରୁ ଷ୍ଟାର୍ଟ, 100ରେ ଯଦି ଆମେ 100ରୁ ମିଶାଇବା, 100 ପରେ 270 ଘର। ବୁଝିହେଉଛି ପିଲେ? 100 ପରେ 270 ଘର କିଏ ହେଉଛି ନା ଆମର 300, 100କୁ ମିଶାଇଲେ ଆମର 369 ହେବ। 100କୁ ମିଶାଇକି 369 ଘର ଆମର କମ୍ପ୍ଲିଟ୍ ହେଇଯିବ। 369 ସଂଖ୍ୟାଟି କମ୍ପ୍ଲିଟ୍ ହେଲେ ଆମର ହେଇଯିବ 810। ତାପରେ ଆଉ 1 ମିଶାଇଦେବା, ମାନେ 370। ସଂଖ୍ୟାଟି ହେଉଛି 370। 370ର ଏଇ ଫାଷ୍ଟ ଘରଟି ଆମର ହେବ 1000 ନମ୍ବର ଘର। ବୁଝିପାରୁଛ ଆଶା କରୁଛି। ଦେଖ, ଆଉ ଉପରେ ନହେଲେ କରିଦେଉଛି ପିଲେ। ଦେଖ, ଆମର ଶୂନ 1ରୁ, ଆମର 1ରୁ 9 ପର୍ଯ୍ୟନ୍ତ ଟୋଟାଲ 9ଟା ଅଙ୍କ, ଗୋଟିଏ ଗୋଟିଏ, ତେଣୁ ଇଏ 9 ହେଲା। ବୁଝିପାରୁଛ? ସେମିତି ଆମର 10ରୁ 99 ପର୍ଯ୍ୟନ୍ତ ଇଏ ହେଲା 90ଟି ଅଙ୍କ, ଦୁଇଟା ଲେଖା ଅଙ୍କ ଅଛି ଏଥିରେ, 90ଟି ସଂଖ୍ୟା, ଇଏ ହେଉଛି 180। ସେମିତି ଆମର 100ରୁ ଆମର ହେଉଛି 369। ଇଏ ହେଲା 270ଟି ଅଙ୍କ, ସମାନେ ତିନିଟା ଲେଖା ହେଲେ ଇଏ ହେଲା 810 ଅଙ୍କ। ବୁଝିପାରୁଛି ପିଲେ? ତାହେଲେ ଟୋଟାଲ୍ ଦେଖ ଏବେ କେତେ ହେଲା? 810, ଇଏ 180, ଇଏ ହେଉଛି 9, ଇଏ ହେଲା 999 ହେଲା ଅଙ୍କ। 900 ଆମର 1000 ଦରକାର। ତାହେଲେ 369 ଯାଏଁ ଯାଇଥିଲା, ତାହେଲେ 370 ସଂଖ୍ୟାଟି ତାପରେ ଲେଖିବା। 370 ସଂଖ୍ୟାର ଫାଷ୍ଟ ଅଙ୍କ 3ଠି ଆମର ହେବ 1000 ନମ୍ବର ଅଙ୍କଟି ହେବ। ଏଇଟା ହେଉଛି ଆମର ଉତ୍ତର। 370ର ପ୍ରଥମ ଅଙ୍କରେ ଆମର 1000 ନମ୍ବର ଅଙ୍କ ହେବ। ଏଇଟା ଆମେ ଲେଖିବା। ଆଶା କରୁଛୁ ବୁଝିପାରୁଥିବ, ନହେଲେ ପୁଣି ଥରେ ଜୁମ୍ ଦେଖିବ। ଆଉ 8 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ ଦେଇଛି, କେତେ ଲକ୍ଷରେ 1 ବିଲିୟନ ହୁଏ? ତ ଆମେ ଜାଣିଛେ ପିଲେ, 1 ଲକ୍ଷ, 1 ଲକ୍ଷ କହିଲେ କ'ଣ ନା ଏକରେ ପାଞ୍ଚଟା ଶୂନ। ଆମେ ଜାଣିଛେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। 1 ବିଲିୟନ କହିଲେ କେତେ? 1 ବିଲିୟନ କହିଲେ କେତେ? ଆପରେ ଲେଖିଦେଉଛି। 1 ଲକ୍ଷରେ, 1 ଲକ୍ଷ କହିଲେ ଏକରେ ପାଞ୍ଚଟା ଶୂନ, ଏତିକି। 1 ବିଲିୟନ କହିଲେ କେତେ? 1 ବିଲିୟନ କହିଲେ ଏକରେ ନଅଟା ଶୂନ, ଜାଣିଛ? ହେଲା, ଇଏ ହେଉଛି 1 ବିଲିୟନ। ତେଣୁ ଉପର ପାଞ୍ଚଟା ଶୂନକୁ ଆମେ ତଳ ପାଞ୍ଚଟା ଶୂନ କାଟିଦେବା। ଆଉ ଆମର ରହିଲା କେତେ ନା ଏକରେ ପାଞ୍ଚଟା ଶୂନ, ଆଉ ରହିଲା ଚାରିଟା ଶୂନ ରହିଲା। ବୁଝିପାରୁଛ? ତାହେଲେ କେତେ ବାହାରିଲା ଆମର? 10,000। ତେଣୁ ଆମେ ଉତ୍ତର ଲେଖିବା 10,000 ଲକ୍ଷରେ 1 ବିଲିୟନ ହୁଏ। କେତେ? 10,000 ଲକ୍ଷରେ 1 ବିଲିୟନ ହୁଏ। ଆମେ କ'ଣ କଲେ ନା 1 ବିଲିୟନକୁ 1 ଲକ୍ଷରେ ହରିଦେଲେ। ହରିଲା ପରେ ଆମର ଯାହାର ଉତ୍ତର ବାହାରିଲା, ସେଇଟା ହେଉଛି ଆମର ଆନ୍ସର। ସେଇଟା ଆମର କେତେ ଲକ୍ଷରେ 1 ବିଲିୟନ ହୁଏ ନା 10,000 ଲକ୍ଷରେ 1 ବିଲିୟନ ହୁଏ। 7 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ କାଲକୁଲେଟରରେ କେବଳ 10,000 ବଟନ୍ ପ୍ଲସ୍ ଆଉ ପ୍ଲସ୍ 100 ବଟନ୍ ଅଛି। ତାହେଲେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପାଇଁ ଆମେ କେତେ ଥର କେଉଁ ବଟନ୍ ଦବାଉଛେ, ଏକ ପରିପ୍ରକାଶ କରିବା। ହଁ, ଲେଖିବା। ପିଲେ ଦେଖ, ମୁଁ ଜୁମ୍ କରିଦେଉଛି। ତୁମକୁ ଏଇଠି ମନେ ରଖିବାକୁ ପଡ଼ିବ ଗୋଟେ ଜିନିଷ। ଆମର ଦେଇଛି କ'ଣ ନା 10,000 ବଟନ୍ ଆଉ 100 ବଟନ୍। ତେଣୁ ଆମେ ସଂଖ୍ୟାଟିକୁ ଯେଉଁ 1000 ଦେଇଛି, ତାକୁ 10,000 ପରିପ୍ରକାଶ କରିବା। ଏଠି ଦେଇଛି 20,800। ଇଏ ହେଉଛି ଏକ ଘର, 10 ଘର, ଶହ ଘର, ହଜାର ଘର, ତାପରେ ହେଉଛି 10,000 ଘର। ବୁଝିହେଉଛି? 10,000 ଘରକୁ ଆମେ ଅୟୁତ ଘର କହିବା। ତ 10,000 ଘରେ 2 ଅଛି, ତେଣୁ 2 ଗୁଣନ 10,000 କଲେ ଆମେ 20,000 ପାଇବା। ତାପରେ 800 ଅଛି, 8 ଗୁଣନ 100 କଲେ ଆମେ 800 ପାଇବା। ତେଣୁ ଇଏ ହେଲା ଦୁଇଥର ଚିପିଲେ, ଇଏ 8 ଥର ଚିପିଲେ, ଟୋଟାଲ 10 ଥର। ତେଣୁ 10 ଥର ବଟନ୍ ଚିପିଲେ ଆମେ ପାଇବା କେତେ? 20,800। ବୁଝିପାରୁଛ? ଆମେ ଏଠି ଲେଖିବା ଟୋଟାଲ କେତେ? 10 ଥର କ୍ଲିକ୍ କରିବା, ବଟନ୍ କ୍ଲିକ୍ କରିବା। ଉତ୍ତର ଲେଖିବା 10 ଥର କ୍ଲିକ୍ ବା ବଟନ୍ ଦବାଅ। 10 ଥର ବଟନ୍ ଦବେଇଲେ ଆମେ ପାଇବା ଏଇଟା ଉତ୍ତର। ସେଇଭଳି ଦେଇଛି 92,100 ଦେଇଛି। ଆକୁ ଆମେ କ'ଣ କରିବା? 10,000 ଘରେ କିଏ ଅଛି ନା ଏକ, ଦଶ, ଶହ, ହଜାର, ଅୟୁତ। 10,000 ଘରେ 9 ଅଛି ବା 10,000 ଘର ଅଛି, ଅୟୁତ ଘର ଅଛି। ତେଣୁ ଆମେ ଲେଖିବା ଏଠି 10,000 ଘରେ 9, 9 ଗୁଣନ 10,000 ମିଶାଣ ବାକି ରହିଲା କେତେ? 2100, ମାନେ 2100। 21 ଗୁଣନ 100, ତାହେଲେ 2100 ହେବ। ଇଏ 21 ଘର, 21 ଥର, ଇଏ 9 ଥର, ଟୋଟାଲ୍ ହେବ ଆମର କେତେ? 30 ଥର। 30 ଥର ବଟନ୍ ଦବେଇଲେ ଆମେ ଏଟାକୁ ପାଇବା। ଠିକ୍ ସେହିପରି ଦେଖ, ଏଇଟାକୁ ଦେଖ, ସଂଖ୍ୟାଟି କ'ଣ ଦେଇଛି? 1,20,500। ତାହେଲେ 10,000 ଘରେ କିଏ ଅଛି? 2 ଅଛି, ଦେଖିପାରୁଥିବ 2। ତାପରେ ସେପଟେ ଅଛି 1, ମାନେ 12। ତେଣୁ ଆମେ 12 ଥର ଏଟାକୁ ଚିପିବା। 10,000 ବଟନକୁ 12 ଥର ଚିପିବା। 12 ଥର ଚିପିଲେ ଆମେ ପାଇବା କେତେ? 1,20,000। ତାପରେ ପିଲେ ଦେଇଛି ଆମର 500, 5 ଗୁଣନ 100 ହେବ 500। ଇଏ 12, ଇଏ 5, 17 ଥରରେ ଆମେ ଏ ସଂଖ୍ୟାଟାକୁ ପାଇପାରିବା। ସେମିତି ପିଲେ ଦେଇଛି ଏଠି ଦେଖ, 65,30,000 ଦେଇଛି। ତେଣୁ ଆମେ ଦେଖିବା ହଜାର ଘରେ କିଏ, 10,000 ଘରେ କିଏ ଅଛି ନା ଏଇଠୁ ଆମର ଅଛି କେତେ? 3 ଠାରୁ ଅଛି। ଏଇଠୁ ଆମେ ଏଇଟାକୁ ଦେଖିବା, ଏଇଟାକୁ ହଜାର କରିଦେବା। ଏକ, ଦଶ, ଶହ, ହଜାର, ଅୟୁତ। 10,000 ଘରୁ 3ଠୁ ଉପରକୁ ଅଛି। ତାହେଲେ ଏଇଟା ଆମେ ଲେଖିବା 653 ଗୁଣନ 10,000 ବାହାରିବ। ତାପରେ ଏପଟେ କିଛି ନାହିଁ, ଜିରୋ, ତେଣୁ ଜିରୋ କ୍ଲିକ୍। ତେଣୁ 653 ଥର ଆମର ଟୋଟାଲି ବାହାରି ପଡ଼ିବ କେତେ? ଆମର କେତେ? 65,30,000 ବାହାରି ପଡ଼ିବ। ବୁଝିପାରୁଛ ପିଲେ? ଆମେ 10,000 ଘରଟାକୁ ଚିହ୍ନଟୀକରଣ କରିବା। 10,000 ଘରଟିକୁ ଯଦି ଆମେ ଚିହ୍ନଟୀକରଣ କରିଦେଉଛେ, ତାହେଲେ ସେତିକି ଗୁଣନ 10,000 ଗୁଣିଦେଲେ ବାକି 100 ଘରେ ଯାହା ଅଛି ଲେଖିବା। ଆଉ ଯେମିତି ଏଇ ସଂଖ୍ୟାଟା ଆଜି ଦେଖ, ଏଇଟା ଏକ, ଏଇଟା ଦଶ, ଏଇଟା ଶହ, ଏଇଟା ହଜାର, ତାପରେ 10,000। 10,000 2 ଅଛି, ଦୁଇଠୁ ପରବର୍ତ୍ତୀ ପଛରୁ କେତେ ଅଛି? 70। ତାହେଲେ ଟୋଟାଲ୍ 702। ତାହେଲେ ଏଇଟା ଆମେ ଲେଖିଲେ 702 ଗୁଣନ 10,000, ତାହେଲେ ଆମର ଟୋଟାଲ୍ ବାହାରି ପଡ଼ିଲା। ଆଉ ଏଇଟା ଆମର ଅଛି କେତେ? 5700। ତାହେଲେ 57 ଗୁଣନ 100, 5700। ବୁଝିପାରୁଛ ପିଲେ? ଇଏ ହେଲା 702, ଇଏ ହେଲା 57, ମିଶାଇବ ଯେତିକି ହେଲା, କେତେ ହେଲା? 759 ଥର। ତ 759 ଥର କ୍ଲିକ୍ କଲେ ଆମେ ଏ ସଂଖ୍ୟାଟି ପାଇପାରିବା।
ବୁଝିହେଉଛି? ଭାରି ସହଜ। ତମେ ସଂଖ୍ୟାଟିକୁ ପ୍ରଥମେ 10,000 କାଉଣ୍ଟ କରିବ। ଯେମିତି ଦେଖ, ଆଉ ଗୋଟେ ଥର ବୁଝାଉଛି। ପ୍ରଥମ ସଂଖ୍ୟାଟା ହେଉଛି 20,800। ଆମେ ଆକୁ ଏମିତି ନ ଲେଖିକି ଆକୁ ଆମେ କେମିତି ଲେଖିବା ଦେଖ। ଆକୁ ଆମେ ଲେଖିବା ଏଇଭଳିଆ: ଏକ, ଦଶ, ଶହ, ହଜାର, 10,000। ଏଇଠୁ ଆମେ ଦେବା। 10,000 ଘରେ ଦୁଇ ଅଛି, ତେଣୁ ଆମେ ଲେଖିବା 10,000 ବଟନକୁ ଦୁଇଥର ଚିପିଲେ ଆମର ଏଇଟା ହେଇଯିବ। ବାକି ରହିଲା 800। 100 ବଟନକୁ ଆଠ ଥର ଚିପିଲେ ହେଇଯିବ। ଆମେ ଏଇଭଳି କମା ବ୍ୟବହାର କରିବା। ସେମିତି ଯେଉଁଠି ଦେଇଛି 92,100 ଦେଇଛି, ଆମେ ଆକୁ କ'ଣ କରିବା ଦେଖ। 92,100 ଲେଖିଲି, ଏକ, ଦଶ, ଶହ, ହଜାର, 10,000। ଏଇଠି ଦେଲେ ଆମେ କମା। ଇଏ 10,000 ଘରେ ନଅ ଅଛି, ତେଣୁ ହଜାର ବଟନକୁ ନଅ ଥର ଚିପିଲେ ଇଏ ହେବ। ବାକି ରହିଲା 2100, ତେଣୁ 21 ଗୁଣନ 100, 2100। 100 ବଟନକୁ 21 ଥର ଚିପିବା। ଏଇ ପ୍ରକାର ତୁମେ କରିବ। ଆଶା କରୁଛି ବୁଝିପାରୁଥିବ। ନହେଲେ ପୁଣି ଦେଖ, ସିଟା ମୁଁ କରୁଛି ଆଉ ଉପରେ। ଏଇଠି ଦେଇଥିଲା କେତେ? 120500। ଆକୁ କମା ଦେବା। ଏକ, ଦଶ, ଶହ, ହଜାର, 10,000 ଘର। 10,000 ଘରେ ଏପଟେ କେତେ ରହିଲା? 12 ରହିଲା। ତେଣୁ 12 ଥର ଆମେ ଚିପିବା 10,000 ବଟନକୁ, ଆଉ 500 ଅଛି, ପାଞ୍ଚ ଥର ଚିପିବା କେତେ? 100 ବଟନକୁ। ତାହେଲେ ଇଏ ଆମର ହେଇପାରିବ। ଏଇଭଳି ତୁମେ 7 ନମ୍ବର ପ୍ରଶ୍ନଟିକୁ କରିବ, ଆଉ କେତେ ଥର ବଟନ୍ ଚିପିଲେ କେଉଁ ସଂଖ୍ୟାଟି ହେଉଛି ସେଇଟା ଲେଖିବ। ଏବେ ଆମେ ଦେଖିବା 6 ନମ୍ବରର 2 ନମ୍ବରର ବି ପ୍ରଶ୍ନଟି, କେଉଁ ସଂଖ୍ୟାରେ ନିୟୁତତମ ଅଙ୍କ ରହିବ? ଦେଖ, ଆମର ଏଠି 6 ନମ୍ବର ବିର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟାରେ ଆମେ ନିୟୁତତମ ଅଙ୍କ ପାଇବା? ତ ନିୟୁତତମ ଅଙ୍କ କେମିତି ପାଇବା? ତୁମେ ପିଲେ ଦେଖିବ, ଯଦି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା, ତାହେଲେ କେତେଟା ଅଛି? ନଅଟା ଅଛି। ନଅଟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ନଅଟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି କହିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଆମର 10ରୁ 99, ମାନେ 90ଟା ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 90ଟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା 100ରୁ 999, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 900ଟି। ସେପରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା 1000ରୁ 9999 ଯାଏଁ ଅଛି, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9000ଟି। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା 90,000ଟି। ଏଇଭଳିଆ ଯଦି ଏକ ଅଙ୍କ, ଆମେ ଏକ ଅଙ୍କ ଲେଖୁଛେ 1, 2, 3, 4, 5, 6, 7, 8, 9, ତାହେଲେ ଏଠି କେତୋଟା ଅଙ୍କ ଅଛି ନା ନଅଟି ଅଙ୍କ ଅଛି। ଦୁଇ ଅଙ୍କରେ ଆମେ କେତେଟା ଅଛି ନା ଦୁଇ ଅଙ୍କରେ ପ୍ରତ୍ୟେକ ଅଙ୍କରେ ଆମେ ପ୍ରତ୍ୟେକ ସଂଖ୍ୟାରେ ଦୁଇଟା ଲେଖା ଅଙ୍କ ଲେଖୁଛେ, ତାହେଲେ ଏଠି ଅଛି ଆମର 180ଟି ଅଙ୍କ। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ସଂଖ୍ୟାରେ ତିନିଟା ଅଙ୍କ ହେଲେ ଟୋଟାଲ 900ଟି ଅଙ୍କ ସଂଖ୍ୟା ଅଛି, ତାହେଲେ ଏଠି ଆମର ଆସିବ 2700ଟି ଅଙ୍କ। ସେମିତି ଚାରି ଅଙ୍କରେ କେତୋଟି ଟୋଟାଲ ଅଙ୍କ ଆମେ ପାଇବା? ଏଇଠି ଆମେ ପାଇବା 36,000। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କେତେଟା ଅଙ୍କ ପାଇବା ନା ଆମେ ପାଇବା 4,50,000। ଆକୁ ଯଦି ଆମେ ସବୁ ମିଶେଇ ଦେବା, ତୁମେ ଦେଖୁଥିବ ପିଲେ, ଲକ୍ଷ୍ୟ କରିବ, ଆକୁ ଯଦି ଆମେ ସବୁ ମିଶେଇ ଦେବା ତାହେଲେ ଆମର ହେବ କେତେ ନା 4,88,889ଟି ଅଙ୍କ ଏବେ ହେଲା ଏଇ ପର୍ଯ୍ୟନ୍ତ। ବୁଝିହେଉଛି? 4,88,889 ଏଇ ପର୍ଯ୍ୟନ୍ତ ହେଲା, ମାନେ କେତେ? ପାଞ୍ଚ ଅଙ୍କ ପର୍ଯ୍ୟନ୍ତ। କିନ୍ତୁ ଆମକୁ ଦରକାର 1 ମିଲିୟନ ବା 1 ନିୟୁତ ଦରକାର। 1 ନିୟୁତ ଦେଇଥିଲା ନା, 1 ନିୟୁତ ଦେଇଥିଲା। ତେଣୁ 1 ନିୟୁତ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଅଙ୍କ ନା ଆମେ ଦେଖ କ'ଣ କରିବା, 1 ନିୟୁତରୁ ଆସ ଏଟାକୁ ହରିଦେବା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଆଉ ଗୋଟେ ଶୂନ। ନିୟୁତରୁ ଆମେ ଆସ ହରିଦେବା 4,88,889। ହରିଦେଲେ ଆମର ବଳକା ରହିଲା କେତେ ନା 1, ଦଶରେ ଆସିଲା 1, 1, 1, 1, 1, 5 ହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 5,11,111। ଆଉ ଏତିକିଟି ଆମର ଅଙ୍କ ଦରକାର କ'ଣ ହେବା ପାଇଁ ଯେ ଆମେ 1 ନିୟୁତ ଅଙ୍କ ରହିଥିବା ସଂଖ୍ୟାକୁ ପାଇବା ପାଇଁ। ବୁଝିହେଉଛି? ତାହେଲେ ଆମେ କ'ଣ କରିବା? ଆପରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କିଏ ନା 1ରେ ପାଞ୍ଚଟା ଶୂନ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷେ, ଲକ୍ଷେ। ତାହେଲେ ଏଇଥିରେ ଆମେ କେତେଟା? ଛଅଟା ଅଙ୍କ ପାଇଲେ। ତେଣୁ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ପାଇବା କେତେ? 5,11,111ଟି। ତାହେଲେ କ'ଣ କରିବା ଆମେ? ଏଇ ଯେଉଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କ'ଣ ପାଇଲେ? ଛଅଟି ଅଙ୍କ ପାଇଲେ। ତାହେଲେ ଆଉ ଆମର ଦରକାର କେତେ? 5,11,111ଟି ସଂଖ୍ୟା ଦରକାର। ଆକୁ ଆମେ 6ରେ ହରିଦେବା। ଆକୁ ଯଦି ଆମେ 6ରେ ହରିବା ତାହେଲେ ଆମର ଉତ୍ତର ବାହାରିବ 85,185। ଆଉ ବଳକା ହେବ ଗୋଟେ ଭାଗଶେଷ 1। ବୁଝିହେଉଛି ପିଲେ? ଏତିକି ବଳକା ହେବ। ତ ଆମର ଲାଷ୍ଟ ସଂଖ୍ୟାଟି କେତେ ଥିଲା ନା ଲାଷ୍ଟ ସଂଖ୍ୟାଟି ଥିଲା ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଥିଲା? ଏତିକି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଥିଲା କେତେ? 9ଟା 5। ଏଇଥିରେ ବର୍ତ୍ତମାନ ଆମେ ମିଶାଇବା କେତେ ନା 8500 185। ମିଶାଇଲେ ଆମର ଆସିବ 185184। ଇଏ ହେଉଛି ସେଇ ସଂଖ୍ୟା, ଇଏ ହେଉଛି ସେଇ ସଂଖ୍ୟା। ବୁଝିହେଉଛି? ଆ ପରେ ଆମର ବଳକା ଥିଲା କେତେ? ଏକ ବଳକା ହେଉଥିଲା। ତେଣୁ ଏଇ ସଂଖ୍ୟାରେ ଆମର କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ଅଙ୍କ ବଳକା ହେବ, ଅର୍ଥ ଏଇଥିରେ ଆମେ ଏକ ମିଶାଇବା, ଅର୍ଥ 1,85,185। ଇଏ ହେଉଛି ସେହି ସଂଖ୍ୟା, ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ଆମେ କ'ଣ କେତୋଟି ଅଙ୍କ, ଏଇ ସଂଖ୍ୟାଟା ଲେଖିବା ପର୍ଯ୍ୟନ୍ତ ଆମର କେତୋଟି ଅଙ୍କ ଦରକାର ନା ଏକ ନିୟୁତ ଅଙ୍କ ଦରକାର, ଏକ ନିୟୁତ ଅଙ୍କ ଦରକାର। ମୁଁ ପିଲେ ସାଇଡ଼୍ରେ ତୁମକୁ ଦେଇଦେଉଛି ଆର ସଲ୍ୟୁସନ୍ଟା କେମିତି ହେବ, ତୁମେ ତାକୁ ଦେଖିନେବ ଥରେ। ଭାରି କ୍ରିଟିକାଲ୍ କୋଶ୍ଚିନ୍ଟା। ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ତୁମେ କେତେବେଳେ ଅଙ୍କ 5କୁ 5000 ଥର ଲେଖିଥିବ? ପିଲା ଦେଖ କି ପ୍ରଶ୍ନ ଦେଇଛି। 5କୁ ଆମେ 5000 ଥର ଲେଖିବା। ଦେଖ, ଯଦି ଆମେ 1ରୁ 9 ପର୍ଯ୍ୟନ୍ତ ଯିବା, ତାହେଲେ ଆମର 5 ଗୋଟେ ଥର ଅଛି, ଥରେ ଅଛି, ଏକ ଥର। ସେମିତି ଯଦି ଆମେ 10ରୁ 99 ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯିବା, ଆମେ 5କୁ କେତେ ଥର ପାଇବା ମୋତେ କହିଲ? 5କୁ ଆମେ ଏଇଠି ଦୁଇ ପ୍ରକାର ପାଇବା। ଗୋଟେ ହେଉଛି ଏକ ଘରେ ପାଇପାରିବା। ଏକ ଘରେ ମାନେ ଯେମିତି ଧର 15, 15ରେ ପାଇଲେ, 25ରେ ପାଇଲେ, 35ରେ ପାଇଲେ, 45ରେ ପାଇଲେ, ଏମିତି ଡ ଡ ଡ ଡ 95 ଯାଏଁ ଆମେ ଗଲେ। ଗଲା ମାନେ ଆମେ କ'ଣ କଲେ? ଏଇ ଏକକ ଘରେ ସବୁ ପାଇଲେ। ଏମିତି ଆମେ 9 ଥର ପାଇବା। କେତେ ଥର ପାଇବା? 9 ଥର। ବୁଝିହେଉଛି? ସେମିତି ଦଶକ ଘରେ କେମିତି ପାଇବା ନା ଦଶକ ଘରେ ଆମେ ପାଇବା 50 ଟୁ 59 ପର୍ଯ୍ୟନ୍ତ ଆମେ ପାଇବା 5 5 10 ଥର ପାଇବା। ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 1ରୁ 100 ପର୍ଯ୍ୟନ୍ତ ଆମେ ବା 1ରୁ 99 ଆମେ ଲେଖିଦେବା, ନହେଲେ 1ରୁ 99 ପର୍ଯ୍ୟନ୍ତ ଆମେ କେତେଟା 5 ପାଇବା ନା ଆମେ ପାଇବା 20ଟା 5, 20ଟି 5। ପ୍ରଥମେ 1ରୁ 9 ଯାଏଁ ଗୋଟେ 5, ତାପରେ 10ରୁ 99 ପର୍ଯ୍ୟନ୍ତ ଯଦି ଦେଖିବା, 15, 25, 35, 45, ଏଇଭଳି 95 ପର୍ଯ୍ୟନ୍ତ 9ଟା ପାଇବା। 55କୁ ଆମେ ଛାଡ଼ିଦେବା, କାରଣ 55କୁ ଆମେ ଦଶକରେ ଗଣିବା। 50, 51, 52, 53, 54, ଏଥିରେ 5 ଅଛି ଦଶକ ଘରେ ହେଲା। ସେଇଭଳି ଆମେ ଟୋଟାଲ 20ଟି ପାଇବା। ସେମିତି ଯଦି ଆମେ 100ରୁ 999 ଯାଏଁ ଦେଖିବା, ତିନି ଅଙ୍କ ବିଶିଷ୍ଟ ଦେଖିବା ସଂଖ୍ୟା, ଆ ଭିତରେ କେତେ ଥର 5 ଆସୁଛି, ତାହେଲେ ଆମେ ଆକୁ ଆସ ଦେଖିବା। ପ୍ରଥମେ ଶତକ ଘରେ କେତେ ଆସିବ, ଦଶକ ଘରେ କେତେ ଆସିବ, ଏକ ଘରେ କେତେ ଆସିବ। ଯଦି ଶତକ ଘର ଦେଖିବା, ତାହେଲେ 100ରୁ 999 ଭିତରେ ଏଇ ଯେଉଁ 100 ଶତକ ଘରେ କେଉଁଠି ଅଛି ନା 500 ଯାଏଁ ଅଛି। 500ରୁ 599 ଆରି ଭିତରେ କେବଳ ଏଇ 100 ଘରେ ଆମେ 5କୁ ପାଇବା। କେତେଥର ପାଇବା ନା 100 ଥର ପାଇବା। ବୁଝିହେଉଛି? ସେମିତି ଦଶକ ଘରେ କେତେ ଥର ପାଇବା? ଦଶକ ଘରେ ନା ଦଶକ ଥରେ ଆମେ ପ୍ରତି 100ରେ ଆମେ 10 ଦଶକ ଘରେ 9 ଥର ପାଇବା 5। ତେଣୁ 1000ରୁ 999 ଯାଏଁ କେତେ ହେବ? 10ଟା ଘର। 1000, 100ରୁ 999 ଯାଏଁ, 100ରୁ କେତେ? 200, 200ରୁ 300, 300ରୁ 400, ଏମିତି ପ୍ରତ୍ୟେକ ଥର ଆମେ କ'ଣ ପାଇବା? କେତେଥର ପାଇବା ନା 9 ଥର ପାଇବା। ତାହେଲେ 9 10 90, ତାହେଲେ ୟାକୁ ପାଇବା 90 ଥର। ସେମିତି ଏକ ଘରେ ପାଇବା, ପ୍ରତ୍ୟେକ ଥରେ 10ଟା ଲେଖା ପାଇବା। ତେଣୁ ଇଏ ହେବ 9 ଥର, ଇଏ ହେବ 90। ଏଇଭଳି ଆମର ଟୋଟାଲ କ'ଣ ହେବ? ଇଏ ହେଇଯିବ ଆମର 280 ଥର। କେତେଥର ହେବ? 280। ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 100ରୁ 999 ଯାଏଁ 5 ଆମର ଆସିବ 280 ଥର। ଆଉ 0ରୁ ବା 1ରୁ 99 ଯାଏଁ ଆସିଥିଲା ଆମର 20 ଥର। ତାହେଲେ ଟୋଟାଲ ହେଲା କେତେ? 300 ଥର। ଏ ପର୍ଯ୍ୟନ୍ତ ଆମେ 300 ଥର 5କୁ ପାଇଲେ। ସେମିତି 1000ରୁ 9999 ହେଲା, ମାନେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଟୋଟାଲ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟା 5 ଅଛି, ଆକୁ କାଢ଼ିବା। ସେମିତି ଟୋଟାଲ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟା 5 ଅଛି, ଆକୁ କାଢ଼ିବା। ଏଇଭଳି ଆମେ କାଢ଼ି କାଢ଼ିକି ଯିବା। କାଢ଼ି କାଢ଼ି ଗଲେ ଫାଇନାଲି ଆମର ଉତ୍ତର ଆସିବ 13,495। ଇଏ ହେଉଛି ସେଇ ସଂଖ୍ୟା ଯେଉଁଠି ଆମେ 5କୁ 5000 ଥର ଲେଖିଥିବା। ବୁଝିହେଉଛି ପିଲେ? ଏଇ ପ୍ରକାର ତୁମେ କ'ଣ ଗୋଟିଏ କାମ କରିବ, ମୁଁ ସାଇଡ଼୍ରେ ତୁମକୁ ଉତ୍ତର ଦେଉଛି। ଏଇଟା ଗୋଟେ କ୍ରିଟିକାଲ୍ କୋଶ୍ଚିନ୍ ଆଉ ଗୋଟେ ଟାଇମ୍ ଲାଗିବ ଏଇଟା କରିବା ପାଇଁ। ତୁମେ ପ୍ରଥମେ ଏକ ଅଙ୍କ ବାହାର କରିଦେବ, ବୁଝିଲା? ଖାତାରେ ଟିକେ ଲେଖିବ ଏକ ଅଙ୍କ। ଏକ ଅଙ୍କରେ କେତେ ଥର 5 ଅଛି? ଏକ ଅଙ୍କ ସଂଖ୍ୟା କେତେ? 1ରୁ 9। ତେଣୁ 1ରୁ 9ରେ 5 ଅଛି ଗୋଟେ ଥର, ଥରେ। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 10ରୁ 99। 10ରୁ 99ରେ ଆମେ ଏଠି ଦୁଇ ପ୍ରକାର ସଂଖ୍ୟା ପାଇବା। ଗୋଟେ ଏକକ ଘରେ ଥିବା 5 ପାଇବା, ଗୋଟେ ଦଶକ ଘରେ ଥିବା 5 ପାଇବା। ଏକକ ଘରେ ଥିବା 5 କିଏ ନା 15, 25, 35, ଏକକ ଘରେ 5 ଅଛି। ଆମେ ଏଇଠି 5କୁ 9 ଥର ପାଇବା। ସେମିତି ଦଶକ ଘରେ 5 କେମିତି ନା 50ରୁ 59, 50, 51, 52, 53, 54, ଏମିତି 59, 10 ଥର ପାଇବା। ତାହେଲେ ଟୋଟାଲ୍ ଆମେ ପାଇଲେ ଏଇଠି ଗୋଟେ ଥର, ଏଇଠି 9 ଥର, ଏଇଠି 10 ଥର, ଟୋଟାଲ୍ 20 ଥର ପାଇଲେ। ସେମିତି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 100ରୁ 999, ଏଇ ପର୍ଯ୍ୟନ୍ତ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଆମେ ଏକ ଘର, ଦଶ ଘର, ଶହକ ଘର, ତିନିଟା ଘର ଦେଖିବା କ'ଣ କ'ଣ 5 ଅଛି। ଯଦି ଆମେ ଶହ ଘର ଦେଖିବା, ତାହେଲେ ଶହ ଘର କ'ଣ ଅଛି ନା ଶହ ଘର କେବଳ 500ରୁ 599 ଏଇ ପର୍ଯ୍ୟନ୍ତ ଶହକ ଘର ଅଛି ଏ ଭିତରେ। କାରଣ 100ରୁ 999 ଭିତରେ 5 ଶତକ ଘରେ କେବଳ 500ରୁ 599 ଭିତରେ ରହିବ। ତେଣୁ 500ରୁ 599 ଭିତରେ 100 ଘରେ ଆମେ କେତେ? ଏଇଠି ଆମେ 5କୁ 100 ଥର ପାଇବା, କାରଣ 500ରେ ଗୋଟେ 5, 501ରେ ପୁଣି, 502ରେ ପୁଣି, 503ରେ ପୁଣି, 100 ଘରେ ଆମେ 5କୁ 100 ଥର ପାଇବା। ସେଭଳି ଦଶକ ଘରେ କେତେ ଥର ପାଇବା? ଦଶକ ଘରେ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 100ରୁ ଆମେ ଯେଉଁ 999 ନେଲେ, ପ୍ରଥମେ ଆମେ ଦେଖିବା 100ରୁ 200 ଭିତରେ କେତେ ଥର ଆସୁଛି, ପ୍ରତ୍ୟେକ ଥର କେତେ ଥର ଆସୁଛି। ଆମର ଯେମିତି ଆମେ 100ରୁ ଆମେ ଇଏ କରିବା, ଦଶକ ଘରେ କେଉଁଠି ଆସିବ ନା 151, 152, 153, 154, 155କୁ ଆମେ ଏଇଟା ନେବାନି, ନେବା ନହେଲେ 155, 156, 157, 158, 159, କେତେ ହେଲା? 3, 6, 9, ଇଏ ହେଲା କେତେ ଥର? 10 ଥର ହେଲା, 10 ଥର, 10 ଥର। ତେଣୁ 100ରୁ କେତେ ହେବ? 999 ପର୍ଯ୍ୟନ୍ତ ଆସିଲା କେତେ ଥର? ଆମ 10 ଥର। ତେଣୁ 10 ନୁହଁ 90, ଇଏ ହେଲା 90 ଥର। ସେମିତି ଏକକ ଘରେ ଆସିବ, ଏକକ ଘରେ ଆସିବ। ଏକକ ଘରେ କେତେ ଥର ଦେଖ ନା, ଦେଖ, 100ରୁ 200 ଭିତରେ ଏକକ ଘରେ କେତେ ଥର ଆସୁଛି ନା ଗୋଟେ ବ୍ଲକରେ ଆସିବ କେତେ ଥର? 10 ଥର। ଟୋଟାଲ 9ଟା ବ୍ଲକ, ଟୋଟାଲ ହେଉଛି 9ଟା ବ୍ଲକ। ବୁଝିପାରୁଛ ତ ପିଲେ? ଟୋଟାଲ କେତେଟା ବ୍ଲକ? 9ଟା ବ୍ଲକ। ତେଣୁ 9ଟା ବ୍ଲକରେ ଆମେ 10 9 90, ଇଏ ହେଉଛି 90 ଥର। ବୁଝି ହେଉଛି ନା ବୁଝିପାରୁନ? ତେଣୁ ଆମେ ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି କରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ଘରେ କେତେ ଥର ଆସିବ ଆମେ ଦେଖିଦେବା, ଗୋଟେ ଥର ଦେଖିଦେବା ଆମେ କେମିତି ନା ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯଦି 100ରୁ 999 କରିବା, 100ରୁ 999 କରିବା ବେଳେ ଆମେ ପ୍ରଥମେ ଦେଖିଦେବା ଏକକ ଘରେ କେତେଟା ରହୁଛି। ଆଗେ 100ରୁ 200 ଭିତରେ ଦେଖିଦେବା ଏକକ ଘରେ କେତେଟା ରହୁଛି। 100ରୁ 200 ଭିତରେ ଏକକ ଘରେ କେତେଟା ରହିବ? ଆମେ ଆଗରୁ ପଢ଼ିଛେ, କେତେଟା ରହିବ ଏକକ ଘରେ ନା 9 ଥର ରହିବ। 9 ଥର, 9 ଥର, କେତେ ଥର? 9 ଥର। 9 ଥରକୁ ଏଠି କେତେଟା ବ୍ଲକ ହେଲା? ନହେଲେ ଦେଖ, ଗଣିଦେବା ଟିକେ। ଏକକ ଘରେ କେତେ ରହିବ ନା 15, ଫାଷ୍ଟ 5, 105, 15, 25, 10 ଥର ରହିବ। 10 ଥରକୁ 100ରୁ 200, 200ରୁ 300, 300ରୁ 400, ଏଭଳି 9ଟା ବ୍ଲକ। ତାହେଲେ ଏକକ ଘରେ ହେଲା ଟୋଟାଲ 90ଟି। କେତେଟା ହେଲା? 90ଟି। ସେ ପ୍ରକାର ଦଶକ ଘରେ କେତେଟା ରହିବ? ଦେଖ, ଦଶକ ଘର କ'ଣ ନା ଦେଖ, ଆମେ ଯେମିତିକି ଯିବା 100ରୁ 200 ଗୋଟେ ବ୍ଲକ, 200ରୁ 300 ଗୋଟେ ବ୍ଲକ, 300ରୁ 400 ଗୋଟେ ବ୍ଲକ। ଏଇ ପ୍ରକାର 100ରୁ ଯେତେବେଳେ ଆମେ 999କୁ ଦେଖିବା, ତାହେଲେ ଆମର 9ଟା ବ୍ଲକ। 9ଟା ବ୍ଲକ, ପ୍ରଥମ ବ୍ଲକରେ କେତେ ନା 100ରୁ 200 ଭିତରେ ଦଶ ଘରେ କେତେ ଥର ଆସୁଛି? 5 ନା 10 ଥର ଆସୁଛି। ତେଣୁ 10 ନୁହେଁ 90। ତେଣୁ ଦଶକ ଘରେ 5 ଅଛି ଗୋଟେ ବ୍ଲକରେ 90 ଥର। ସେମିତି ଏ ଟୋଟାଲ ଦଶକ ଘରେ 90ଟା, ଏକ ଘରେ ବି ରହୁଛି 90ଟା, 100 ଘରେ ରହୁଛି କେତେ ଆମର? 100ଟା। ଇଏ ଟୋଟାଲ 280 ହେବ। ଏଇଭଳି ସେମିତି ଚାରି ଅଙ୍କର ବାହାର କରିବା, ପାଞ୍ଚ ଅଙ୍କର ବାହାର କରିବା। ଏମିତି କରିଲା ପରେ ଲାଷ୍ଟକୁ ଆମର ଉତ୍ତର ଆସିବ 13,495।